ସମସ୍ତ ସମସ୍ୟାକୁ ତଳସ୍ତରରୁ ଯାଇ କିପରି ସମାଧାନର ବାଟ ନିର୍ଦ୍ଧାରଣ କରାହେଇ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯିବ, ଇଏ ହେଉଛି ଏ 2 ବର୍ଷର ଲକ୍ଷ୍ୟ। ନିଶ୍ଚିତ ଭାବରେ ମୁଁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞ। ସେ ମୋତେ 19 ମସିହାରେ ଦାୟିତ୍ୱ ଦେଇଥିଲେ ଏବଂ ଏ 3 ବର୍ଷ ଭିତରେ କରୋନା ସମସ୍ୟା ସତ୍ତ୍ୱେ ତାକୁ କାର୍ଯ୍ୟକ୍ରମ ଯାହା ଆବଶ୍ୟକ କାର୍ଯ୍ୟକ୍ରମ କରିବାରେ ଆମେ ବିଭାଗ ସଫଳ ହେଇଛି ଗୋଟେ ଟିମ୍ ହିସାବରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶରେ, ମୋ ନେତୃତ୍ୱରେ। ତେଣୁ ପୁନର୍ବାର ସେ ଦାୟିତ୍ୱ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତେଣୁ ମୁଁ ଧନ୍ୟବାଦ, କୃତଜ୍ଞ। ଏବଂ ଯାହା ସମସ୍ୟା ଅଛି ଆମର ଗଣଶିକ୍ଷା ବିଭାଗର, ଆମ ବିଭାଗର ଯାହା ସମସ୍ୟା ଅଛି, ସମସ୍ତ ସମସ୍ୟାକୁ ତଳସ୍ତରରୁ ଯାଇ କିପରି ସମାଧାନର ବାଟ ନିର୍ଦ୍ଧାରଣ କରାହେଇ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯିବ, ଇଏ ହେଉଛି ଏ 2 ବର୍ଷର ଲକ୍ଷ୍ୟ। ହଁ, ସର୍ବଭାରତୀୟ ସମ୍ମିଳନୀ, ଶିକ୍ଷାମନ୍ତ୍ରୀ ସମ୍ମିଳନୀ ଯେଉଁ ହେଇଥିଲା ଗାନ୍ଧୀନଗରଠାରେ, ସେଥିରେ ମୁଁ ଯୋଗ ଦେଇଥିଲି 1-2ରେ। ସେଥିରେ ଆମେ ଓଡ଼ିଶା ତରଫରୁ ଯେଉଁ ଉପସ୍ଥାପିତ କରାଯାଇଥିଲା କଥା, ତେଣୁ ସେଥିରେ ସମସ୍ତ କଥାରେ ଇନୋଭେଟିଭ୍ ଆଇଡ଼ିଆ, ମୋ ସ୍କୁଲ ଭଳି ଯୋଜନା କଥା କୁହନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭଳି କଥା କୁହନ୍ତୁ, ଆମେ ଏବେ କରିଛୁ ଯେଉଁଟାକୁ ଆମର ନିଷ୍ପତ୍ତି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 19 ମସିହାରୁ ସେ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ। କୋଭିଡ଼ ପାଇଁ କାର୍ଯ୍ୟକ୍ରମ ଆମେ କରିପାରିନଥିଲୁ। ଆମେ ଯେଉଁ 100ଟା ସ୍କୁଲ ଅଫ୍ ଏକ୍ସଲେନ୍ସ ଅଛି, ସେ 100ଟା ସ୍କୁଲ ଅଫ୍ ଏକ୍ସଲେନ୍ସରେ ପ୍ରଥମ ଶ୍ରେଣୀରୁ ଆମେ ପୁଣି ଇଂଲିଶ ପାଠ ପଢ଼ାଇବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲୁ, ସେ ପାଠ ମଧ୍ୟ ଆମେ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଯାଉଛୁ। ତେଣୁ ଏଇସବୁ ଇନୋଭେଟିଭ୍ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ତାହା ଭାରତବର୍ଷର ସର୍ବଭାରତୀୟ ଶିକ୍ଷାମନ୍ତ୍ରୀ ସମ୍ମିଳନୀରେ ବହୁତ ପ୍ରଶଂସିତ ହୋଇଛି। ମୁଁ ଉତ୍ସବ ପାଳନରେ ବିଶ୍ୱାସ କରେ ନାହିଁ। ଆପଣମାନେ ଦେଖିଛନ୍ତି, ଗୋପ ପଞ୍ଚାୟତ ସମିତି, ନିମାପଡ଼ା ପଞ୍ଚାୟତ ସମିତି, ନିମାପଡ଼ା NAC ତିନିଟା ଚେୟାରମ୍ୟାନ୍ ଜିତିଲା ପରେ ମଧ୍ୟ ମୁଁ ଉତ୍ସବ ପାଳନ କରିବା ପାଇଁ ଆମ ଲୋକମାନେ ଯେତେବେଳେ କାର୍ଯ୍ୟକର୍ତ୍ତାମାନେ ମୋ ଉପରେ ପ୍ରଚଣ୍ଡ ଚାପ ପ୍ରୟୋଗ କରିଥିଲେ, ମୁଁ ସେତେବେଳେ ଉତ୍ସବ ପାଳନ କରିବା ପାଇଁ ତାଙ୍କୁ ମନା କରିଥିଲି, ସୁଯୋଗ ଦେଇନଥିଲି। ଆଜି ପର୍ଯ୍ୟନ୍ତ ମଧ୍ୟ ଉତ୍ସବ ପାଳନ ହେଇନାହିଁ। ମୁଁ ମନ୍ତ୍ରୀ ହେବା ପରେ ଆଜି ଆପଣ ମୋର ନେଉଛନ୍ତି, ଆମର ଉତ୍ସବ ପାଳନ ସହିତ କିଛି ସମ୍ପର୍କ ନାହିଁ, କିଛି କାର୍ଯ୍ୟକ୍ରମ ହେଇନାହିଁ ବା ଆମକୁ କେହି ସ୍ୱାଗତ କଥା ଏସବୁ କଥା ନାହିଁ। କଥା ହେଉଛି ଆମେ ଦାୟିତ୍ୱରେ ଅଛୁ, ଲୋକ ଆମକୁ ବିଶ୍ୱାସ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି। ନବୀନ ବାବୁ ଆମର ନେତା, ସେ ଆମ ତାଙ୍କ ଟିମ୍ରେ ଆମକୁ ନେଇଛନ୍ତି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।